ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶରେ ପେଟ୍ରୋଲ ଡିଜେଲ ଦାମ ଦିନକୁ ଦିନ ବୃଦ୍ଧି ପାଉଥିବାର ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ୁଛି। ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ଏପରି ସ୍ଥିତିରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦାମ କମାଇବା ପାଇଁ ବିଚାର ବିମର୍ଶ ଆରମ୍ଭ କରିଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ ରାଜ୍ୟ ସରକାର, ତୈଳ କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସନ୍ତା ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବ। ଜୁଲାଇ 20 ତାରିଖରେ ବାହୁଡ଼ା ଯାତ୍ରା, ହରିଦର୍ଶନ ଏକାଦଶୀ ଅନୁଷ୍ଠିତ ହେବ। 21ରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା ନେଇ ଚୂଡ଼ାନ୍ତ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର। ମାର୍ଚ୍ଚ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ ବାହନରେ ବ୍ୟବହାର ହେଉଥିବା ସିଏନ୍ଜି ଏବଂ ଗ୍ୟାସ୍ ପିଏନ୍ଜି ଦାମ ବଢ଼ିଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ସୋମବାରଠାରୁ ସିଏନ୍ଜି ଏବଂ ପିଏନ୍ଜି ଦାମ ବଢ଼ିଯାଇଛି। ସିଏନ୍ଜି 70 ପଇସା ବଢ଼ିଥିବା ବେଳେ ପିଏନ୍ଜି ଦାମ 91 ପଇସା ବଢ଼ିଯାଇଛି। ଏହି ବଢ଼ିଥିବା ଦର ଆଜିଠାରୁ ସକାଳେ ଲାଗୁ ହୋଇଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 12,286 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 91 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,57,248ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,07,978,921ରେ ପହଞ୍ଚି। ପରବର୍ତ୍ତୀ ଖବର। ଟେଲିକମ୍ କମ୍ପାନୀଗୁଡ଼ିକ ଲାଗି ଆଜିଠାରୁ 4G spectrum ନିଲାମ ଆରମ୍ଭ ହୋଇଯାଇଛି। ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟରେ ସ୍ପେକ୍ଟ୍ରମ୍ କିଣିବା ଲାଗି ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଆଜି ନିଲାମରୁ 45,000 କୋଟି ଟଙ୍କା ମିଳିବ ବୋଲି ସରକାର ଆଶା ରଖିଥିଲେ, କିନ୍ତୁ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଢ଼ୁଥିବାରୁ ପ୍ରଥମ ଦିନରେ 77,000 କୋଟି ଟଙ୍କା ଆୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମାର୍ଚ୍ଚ ମାସରେ ହେବାକୁ ଥିବା ଜେଇଇ ମେନ୍ ପାଇଁ ଆରମ୍ଭ ହୋଇଯାଇଛି ରେଜିଷ୍ଟ୍ରେସନ୍। jeemain.nta.nic.inରେ ରେଜିଷ୍ଟ୍ରେସନ୍ ହେବ। ମାର୍ଚ୍ଚ 6 ତାରିଖ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥର ଚାରୋଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ହେଉଛି। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 23ରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ମାର୍ଚ୍ଚ ସେସନରେ ପରୀକ୍ଷା 15ରୁ 18 ତୃତୀୟ ପକ୍ଷ ଏବଂ ରାୟ ପରୀକ୍ଷା ଏପ୍ରିଲ 27ରୁ 30 ଏବଂ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 28 ତାରିଖ ଯାଏଁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅବ୍ୟବସ୍ଥା ମଧ୍ୟରେ ସୋମବାର ଦିନ ରାଜଧାନୀରେ ଆରମ୍ଭ ହୋଇଯାଇଛି ବରିଷ୍ଠ ନାଗରିକମାନଙ୍କ ଟିକାକରଣ କାର୍ଯ୍ୟକ୍ରମ। ଉଭୟ ଅନଲାଇନ୍ ଅଫଲାଇନ୍ରେ ପଞ୍ଜୀକରଣରେ ଅବ୍ୟବସ୍ଥା ଯୋଗୁଁ ଟିକା ନେବାକୁ ଆସିଥିବା ବରିଷ୍ଠ ନାଗରିକମାନେ ଯାହାକି ନାକେଦମ ହୋଇଛନ୍ତି। ପଞ୍ଜୀକରଣ ନେଇ ଉପଯୁକ୍ତ ସୂଚନା ଅଭାବରୁ ୟୁନିଟ୍ 4 ସ୍ଥିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବାକୁ ଆସିଥିବା ଅନେକ ବରିଷ୍ଠ ନାଗରିକମାନଙ୍କୁ ଫେରାଇ ଦିଆଯାଇଥିବା ଅନେକ ପକ୍ଷରେ ପଞ୍ଜୀକରଣ ସହିତ ଟିକା ନେବା ପାଇଁ ଜାରି ତଥ୍ୟ ଥାଇ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଯାଇଥିବା ଅନେକ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସାମକୁ ନିଜ ଅକ୍ତିଆରକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଏନେଇ ସେ 2 ଦିନିଆ ଆସାମ ଗସ୍ତରେ ଥିବାବେଳେ ଆଜି ଗସ୍ତର 2 ଦିନ। ଗତକାଲି ସେ ଆସାମରେ ମହିଳାମାନଙ୍କ ସହିତ ମିଶି ନାଚୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିବା ବେଳେ ଆଜି ଚା ବାଗାନମାନଙ୍କ ଶ୍ରମିକମାନଙ୍କ ସହିତ ମିଶି ଚା ପତ୍ର ତୋଳୁଥିବାର ଚିତ୍ର ବି ଏବେ ବେଶ୍ ଚର୍ଚ୍ଚିତ ହୋଇଛି। ଏହା ସହିତ ଆଜି ଆସାମର ତେଜପୁରଠାରେ ଏକ ବିଶାଳ ଯୋଜନାକୁ ଶ୍ରୀମତୀ ଗାନ୍ଧୀ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 74 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,351ରେ ପହଞ୍ଚି। ପରବର୍ତ୍ତୀ ଖବର। ପ୍ରାୟ 8 କୋଟିର ଜାଲ ନୋଟ ଜବତ ହୋଇଛି। ଛତିଶଗଡ଼ରୁ ବିଶାଖାପାଟଣା ଚାଲାଣ ବେଳେ 7 କୋଟି 90 ଲକ୍ଷ ଟଙ୍କାର ଜବତ ହୋଇଛି ସମସ୍ତ ନୋଟ, 500 ଟଙ୍କିଆ ନୋଟ। ସୁଇସ୍କି ଫାଣ୍ଡି ପୁଲିସ ଓ ପଟାଙ୍ଗୀ ପୁଲିସ ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଜିଓ ସିମ୍ ଧମାକଦାର ଅଫର୍ ଆଣିଛି। ଜିଓ ଫୋନ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ 1999 ଟଙ୍କାରେ, ସେପରି ଅନ୍ୟଟି 1499 ଟଙ୍କାରେ ରହିଛି, ଯାହାକି 2 ବର୍ଷ ଏବଂ ବର୍ଷିକିଆ ରହିଛି ପ୍ଲାନ୍। ସେହିପରି ଏହା ବ୍ୟତୀତ ମଧ୍ୟ ଯେଉଁମାନେ ପୁରୁଣା ସିମ୍ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ 739 ଟଙ୍କା ମଧ୍ୟ ଗୋଟେ ପ୍ଲାନ୍ ରହିଥିଲା। ଏବେ ପୁଣି କମ୍ପାନୀ 22 ଏବଂ 52, 72, 102, 152 ଟଙ୍କା ଏହି ପାଞ୍ଚଟି ପ୍ଲାନ୍ ଆଣିଛି। ସମସ୍ତ ପାଇଁ ଖୁସି ଖବର ଜିଓ ଫୋନ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁକା, ଯାହାକି ଏହି ପାଞ୍ଚଟି ପ୍ଲାନ୍ରେ, ଯାହାକି ସମସ୍ତ ପ୍ଲାନ୍ ସବୁ ଗୋଟିଏ ପ୍ଲାନ୍ ଅଛି, କିନ୍ତୁ ଏଥିରେ କେବଳ ଡାଟା ହିଁ ମିଳିବ। ଅର୍ଥାତ୍ ଏହି ପ୍ଲାନ୍ ସେମାନଙ୍କ ପାଇଁ ଯେଉଁମାନେ ଡାଟା ପ୍ୟାକ୍ ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି। ଏବେ 22 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ 2 ଜିବି ଡାଟା ମିଳିବ ଏବଂ ବୈଧତା 28 ଦିନ ରହିବ। ଏହି ପ୍ଲାନ୍ ସହିତ ଜିଓର ସମସ୍ତ ପ୍ଲାନ୍ର ଫ୍ରି ସବସ୍କ୍ରିପସନ୍ ମିଳିବ। ସେହିପରି 52 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ 4 ଜିବି ଡାଟା ପାଇବେ, 28 ଦିନ ବୈଧତା ରହିବ। ଡାଟା ସରିବା ପରେ ସ୍ପିଡ଼ 64 କେବିପିଏସ୍ ରହିବ। ସେହିପରି 72 ଟଙ୍କିଆ ପ୍ଲାନ୍ରେ ରହିଛି, ପ୍ରତିଦିନ ଆପଣଙ୍କୁ 500 MB data ମିଳିବ। ଏହାର ବୈଧତା ରହିଛି 28 ଦିନ ପାଇଁ ରହିଛି। ସେହିପରି 102 ଟଙ୍କିଆ ପ୍ଲାନ୍ରେ ରହିଛି 28 ଜିବି, ଅର୍ଥାତ୍ ପ୍ରତିଦିନ ଆପଣଙ୍କୁ 1 ଜିବି ଡାଟା ମିଳିବ। ଏହି ପ୍ଲାନ୍ ବୈଧତା ମଧ୍ୟ ରହିଛି 28 ଦିନ ରହିଛି। ସେହିପରି ଅନ୍ୟଟି ରହିଛି 192 ଟଙ୍କିଆ ପ୍ଲାନ୍ ରହିଛି। ଏହି ପ୍ଲାନ୍ରେ ରହିଛି ଆପଣଙ୍କୁ ଯାହାକି ପ୍ରତିଦିନ ଆପଣଙ୍କୁ 2 ଜିବି ଡାଟା ମିଳିବ। ଏହାର ମଧ୍ୟ ବୈଧତା ରହିଛି 28 ଦିନ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ 10 ଆକାଂକ୍ଷୀ ଜିଲ୍ଲା ପାଇଁ 10 ସଚିବ ସ୍ତରୀୟ ଅଧିକାରୀ ନିଯୁକ୍ତି ହୋଇଛନ୍ତି। କନ୍ଧମାଳ ଜିଲ୍ଲା ପାଇଁ ମଧୁସୂଦନ ପାଢ଼ୀ ଏବଂ କଳାହାଣ୍ଡି ପାଇଁ ସତ୍ୟବ୍ରତ ସାହୁ, ବଲାଙ୍ଗୀର ପାଇଁ ସୁରେନ୍ଦ୍ର କୁମାର, ଢେଙ୍କାନାଳ ପାଇଁ ରଞ୍ଜନ ପ୍ରଜାପ, ନୂଆପଡ଼ା ପାଇଁ ବିଷ୍ଣୁ ପ୍ରସାଦ ସେଠୀ, ଗଜପତି ପାଇଁ ଭାସ୍କର ଜ୍ୟୋତି ଶର୍ମା ଏବଂ କୋରାପୁଟ ପାଇଁ ସନ୍ତୋଷ ଷଡ଼ଙ୍ଗୀ ଏବଂ ନବରଙ୍ଗପୁର ପାଇଁ ଅରବିନ୍ଦ ଅଗ୍ରୱାଲ ଏବଂ ରାୟଗଡ଼ା ପାଇଁ ନିକୁଞ୍ଜ ବିହାରୀ ଧଳ, ମାଲକାନଗିରି ପାଇଁ ନୀତିନ ବି ଜାୱାଙ୍କୁ ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିବ ସକାଳ ସ୍କୁଲ ସମୟ। ଅପରାହ୍ନ 1 ପରିବର୍ତ୍ତେ ପୂର୍ବାହ୍ନ 11:30 କିମ୍ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। କ୍ଲାସ୍ ଆରମ୍ଭ ହେଉଥିବା ସମୟ ସକାଳ 7ଟାରେ ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ କରାଯିବ। ପ୍ରାୟ 2 ଘଣ୍ଟା ଧରି କ୍ଲାସ୍ ଚାଲିବ। ଏହାପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ଏବଂ 3 ଘଣ୍ଟା ମଧ୍ୟରେ 4ରୁ 5ଟି କ୍ଲାସ୍ କରାଯିବ। ସକାଳ ସ୍କୁଲ ସମୟରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାର୍ଯ୍ୟକୁ ନେଇ ବିରୋଧୀର ସ୍ୱର ଉଠିବା ପରେ ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ନିଆଯାଇଛନ୍ତି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାର୍ଯ୍ୟରେ ଗୁରୁତର ଅବହେଳା ଓ ବିଭାଗ ଦ୍ୱାରା ଜାରି କରାଯାଇଥିବା ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ଉଲ୍ଲଂଘନ ଅଭିଯୋଗରେ ବରଗଡ଼ ଜିଲ୍ଲା ପଦ୍ମପୁର ସର୍କଲର ସରକାରୀ ରେଜିଷ୍ଟ୍ରାର ସମବାୟ ସମିତି ସମୂହ ସଞ୍ଜୟ କୁମାର ତ୍ରିପାଠୀଙ୍କୁ ସୋମବାର କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସେହିପରି ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟିର ତଥା ପଦ୍ମପୁର ନିୟନ୍ତ୍ରକ ବଜାର କମିଟିର ସମ୍ପାଦକ ଧର୍ମେନ୍ଦ୍ର ଭୋଇଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ଲହରୀ ପ୍ରଭାବରେ ସନ୍ତୁଳନ ହେବ ଓଡ଼ିଶା। ଗତ 4 ଦିନରେ ଏହାର ସ୍ପଷ୍ଟ ପ୍ରମାଣ ମିଳିସାରିଛି ଓଡ଼ିଶାବାସୀ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଓଡ଼ିଶା ଉପରେ ଟିକେ ଅଧିକ ରହିବ। ଏହି 3 ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ଏହି 3 ମାସରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ହାରାହାରି 66 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଆଜି ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଯାହାକି ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରାକୁ ନେଇ ଏଇଭଳି ଅନୁମାନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ସହରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଗୁଆ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ସୋମବାର ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରାବାସ ଏବଂ ଛାତ୍ରୀନିବାସରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ସତର୍କମୂଳକ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରାବାସରେ ରହୁଥିବା ଅନ୍ତେବାସୀ ସନ୍ଧ୍ୟା 7:30 ଯାଏଁ ନିଜ ନିଜର ହଷ୍ଟେଲକୁ ଫେରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, 2050 ମସିହା ସୁଦ୍ଧା ପ୍ରତି ଚାରି ଜଣରୁ ଜଣଙ୍କର ଶ୍ରବଣ ସମସ୍ୟା ଉପୁଜିବ ବୋଲି ନିକଟରେ ଏକ ଗବେଷଣାରୁ ମଙ୍ଗଳବାର ଏପରି ଭାବେ ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଏହାର ସମାଧାନ ପାଇଁ ନିରାକରଣ ଏବଂ ଚିକିତ୍ସାରେ ଅତ୍ୟଧିକ ପୁଞ୍ଜି ବିନିଯୋଗ କରିବାକୁ ହୁ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। ହୁ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଆହୁରି ବି ମଧ୍ୟ କୁହାଯାଇଛି ଯେ ସଂକ୍ରମଣ ରୋଗୀ ଏବଂ ଜନ୍ମଦେଶ ଏବଂ ଶବ୍ଦ ପ୍ରଦୂଷଣ ଏବଂ ଜୀବନଶୈଳୀ ଏବଂ ଏହି ଶ୍ରବଣ ସମସ୍ୟା ଉପୁଜି ପାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା।
ଦର ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ 400 ଟଙ୍କା ବଢ଼ିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 ଏବଂ 24 କ୍ୟାରେଟ୍ ସୁନା ଯଥାକ୍ରମେ 10 ଗ୍ରାମକୁ ଅଛି 43,500 ଟଙ୍କା ଥିବାବେଳେ ସେହିପରି 46,970 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଏସବୁ ଜିନିଷ ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ନାହିଁ, ସେମାନେ ମଧ୍ୟ ଏବେ ଚାହିଁଲେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ 3 ମାସ ରାସନ କାର୍ଡ଼ଟି ମିଳିଯିବ, ଯାହାକି ଅନଲାଇନ୍ରେ ଲିଷ୍ଟ କେବଳ ନାଁ ଆସିବ, ତାପରେ ଆପଣ ବ୍ଲକରେ ଯାଇ କେବଳ ରାସନ କାର୍ଡ଼ ଆଣିପାରିବେ। ତାରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ବହୁତ ସାରା ଭିଉର୍ସକୁ ମଧ୍ୟ ପୂର୍ବରୁ ମଧ୍ୟ କମେଣ୍ଟ ଆସିଛି କି ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବୋଲିକା ସେମାନେ ମଧ୍ୟ କାଳିଆ ଯୋଜନା ଫର୍ମ ମଧ୍ୟ ଭରି ପାରୁନାହାନ୍ତି। କିଛି ଲୋକଙ୍କୁ ମଧ୍ୟ ରାସନ ମଧ୍ୟ ମିଳିପାରୁନାହିଁ ବା କିଛି ଲୋକଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ମିଳିପାରୁନାହିଁ। ତ ଏହିପରି ଭାବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ଆପଣ ରାସନ କାର୍ଡ଼ ପାଇଁ ଏବେ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଯେମିତି ପୂର୍ବରୁ ଆପ୍ଲାଏ କରିଥିଲେ। ରାସନ କାର୍ଡ଼ ଏବେ ଦୁଇଟି ପଦ୍ଧତିରେ ଆପ୍ଲାଏ ମଧ୍ୟ ହେଉଛି। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ଚାହିଁଲେ ମାଗଣା ଗ୍ୟାସ୍ ମଧ୍ୟ ଆଣିପାରିବେ। ଯଦି ଆପଣଙ୍କ ଘରେ କେହି ଫ୍ୟାମିଲିରେ ଯଦି ଆପଣଙ୍କ ଏପର୍ଯ୍ୟନ୍ତ କେହି ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ରାସନ କାର୍ଡ଼ ଜରିଆରେ ଏସବୁ ଜିନିଷ ଆଣିପାରିବେ। ତା ସହିତ ରାସନ କାର୍ଡ଼ ଜରିଆରେ ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ କିଛି ଦିନ ତଳେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପୈଠ କଲେ, ଗ୍ରାହକମାନେ ଅନଲାଇନ୍ରେ ବିଦ୍ୟୁତ ଦେୟ ଦେଲେ ମିଳିବ ସମସ୍ତଙ୍କୁ 2%ର ରିହାତି। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କଲେ ମଧ୍ୟ ତୁରନ୍ତ ସମାଧାନ କରାଯାଇପାରିବ, ଯାହାକି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଆପ୍ରେ ଦେୟ ଦେଲେ ଆପଣଙ୍କୁ ରିହାତି ମିଳିପାରିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ଼ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 29 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଲିଟର ଉପରେ 28 ପଇସା ବଢ଼ିଛି। ବଢ଼ିବା ଫଳରେ ଏବେ ପେଟ୍ରୋଲ ଲିଟରକୁ ଅଛି 92 ଟଙ୍କା 19 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 89 ଟଙ୍କା 7 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।